ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ କାହାଣୀ, ଏମିତି ଶାଶୁ ସବୁ ବୋହୂକୁ ମିଳୁ। ଆମର ଝିଅ ପସନ୍ଦ ହୋଇଛି, ଆଉ କେବେ ଶୁଭ ଲଗ୍ନ ଦେଖି ବାହାଘରଟା ସାରିଦେବା। ଏତିକି କହି ବସିଥିବା ସୋଫାରୁ ଉଠି ପଡ଼ିଲେ ଧର୍ମେନ୍ଦ୍ର ବାବୁ। ହେଲା ଯେ, ବାକି ପୁଅ ଆସି ଦେଖି ଯାଇଥିଲେ ହେଇଥାନ୍ତା, ଟିକେ ଉଦାସ ହୋଇ କହିଲେ ଝିଅର ବାପା ବିକ୍ରମ ବାବୁ। ଆମେ ତ ଦେଖିଲୁ, ଆଉ ଯୁଗ କ'ଣ ଆମ ବେଳ ଅଛି ଯେ ବାହାଘର ଯାଏଁ ଦେଖା ହେଇପାରିବନି? ଯୁଗ ପରା କେତେ ଆଗକୁ ଗଲାଣି, କେତେ ସୋସିଆଲ ମିଡ଼ିଆ ଅଛି, ସେ ଦୁଇ ଜଣ ଚାହିଁଲେ ଭିଡ଼ିଓ କଲ୍ରେ କଥା ହେଇପାରିବେ। ଆପଣ କାହିଁ ତୁଚ୍ଛାଟାରେ ବ୍ୟସ୍ତ ହେଉଛନ୍ତି କହିକି ହସିକି କହିଲେ ପୁଅର ମା ସୀତା ଦେବୀ। କେବେ ଶୁଭ ଲଗ୍ନ ଦେଖି ନିର୍ବନ୍ଧଟା କରିଦେବା, ଆଉ ତାପରେ ବାହାଘର। ଝରକା ପାଖରୁ ଏସବୁ ଶୁଣୁଥିଲା ଲିପି। ତଥାପି ତାକୁ ଏସବୁ ଅଜବ ଲାଗୁଥିଲା। କେତେ କ'ଣ ସ୍ୱପ୍ନ ଥିଲା ତାର, ଏମିତି ପୁଅକୁ ବାହା ହେବ, ଏମିତି ହୋଇଥିବା ଦରକାର, ସେମିତି ହୋଇଥିବ। କିନ୍ତୁ ତା ହଠାତ୍ ହଷ୍ଟେଲରୁ ଡାକି ବାପା ଏମିତି କରିବେ ବୋଲି ସେ ଜାଣିନଥିଲା। ଲିପି ଗ୍ରାଜୁଏସନର ଶେଷ ବର୍ଷର ଛାତ୍ରୀ, ମେଧାବୀ ବି। ସେ ଚାହୁଁଥିଲା ଗ୍ରାଜୁଏସନ୍ ସାରି ଚାକିରି କରି ବିବାହ କରିବା ପାଇଁ। କିନ୍ତୁ ବାପାଙ୍କ ଜିଦ୍ ଆଗରେ ନିଜର ଇଚ୍ଛାକୁ ଜଳାଞ୍ଜଳି ଦେଲା। ଯଥା ସମୟରେ ବିବାହ ସମ୍ପନ୍ନ ହେଲା ଲିପି ଆଉ ସୋନୁ ଓରଫ ଶଶାଙ୍କ ସହ। ବାପଘରେ ଥିଲାବେଳେ ସେ ସକାଳ 8 ନହେଲେ କେବେ ଉଠେନି, ଆଉ ସେଥିରେ ବୋଉ ନ ଡାକିବା ପର୍ଯ୍ୟନ୍ତ। ଆଉ ବାପାଙ୍କର ଏଥିରେ ଯୋଗଦାନ ବି କମ୍ ନୁହେଁ। ଏବେ ଶୋଇବନି ତ ଆଉ କ'ଣ ଶାଶୁଘରେ ବିଳମ୍ବ ଯାଏଁ ଶୋଇବ କହି ଆଉ ଟିକେ ଶୋଇଥାଉ କହିଦିଅନ୍ତି ବାପା ବିକ୍ରମ ବାବୁ। ଘରେ ଦିନେ ହେଲେ ରୋଷେଇ ଘର ମାଡ଼ି ନଥିବା ଝିଅ ଆଜି ପ୍ରଥମ ରୋଷେଇ କରିବ। ଦିନେ ହେଲେ ନିଜେ ପାଣି ଗ୍ଲାସ ଆଣି ପିଇ ନଥିବା ଲିପି ଆଜି ଶାଶୁଘରେ ସମସ୍ତଙ୍କୁ ଚା କରିକି ଦବ। ସକାଳୁ ଉଠିଲେ କେତେ କ'ଣ କରିବ ଭାବୁ ଭାବୁ ତାକୁ ସେଦିନ ଟିକେ ଲେଟ୍ରେ ନିଦ ହେଲା। ଆଉ ଉଠିଲା ବେଳକୁ ସକାଳ 7:30। ବୋଉକୁ କହିଥିଲି ଫୋନ୍ କରି ଡାକିବାକୁ, ଆଲାରାମ ବି ଦେଇଥିଲି, କିନ୍ତୁ କେମିତି ଏତେ ଲେଟ୍ ହେଇଗଲା ଭାବି ଫୋନ୍ ଦେଖିଲା ବେଳକୁ ଫୋନ୍ ସାଇଲେଣ୍ଟ ମୋଡ଼୍ରେ ଅଛି। ଘରେ କ'ଣ ସବୁ ଭାବିବେ, ଏତେ ଲେଟ୍ ହେଇଗଲା ଉଠିବାରେ ଭାବି ବାହାରକୁ ଗଲା ବେଳକୁ ଦେଖିଲା ସ୍ୱାମୀ, ଶ୍ୱଶୁର ଆଉ ଶାଶୁ ଚା ପିଉଥିଲେ। ସେମାନଙ୍କୁ ଦେଖି ତାର ଦେଖିଥିବା ମୁଭି କଥା ମନେ ପଡ଼ିଗଲା। କେମିତି ଶାଶୁ ଆଉ ସ୍ୱାମୀଙ୍କ ସହ ମିଶି ଅତ୍ୟାଚାର କରନ୍ତି। କେତେ କଥା ଖବରକାଗଜରେ ମଧ୍ୟ ଦେଖିଛି। କେଉଁଠି ସ୍ୱାମୀ କିରୋସିନ ଢାଳି ପୋଡ଼ି ଦେଇଛି ତ କେଉଁଠି ଶାଶୁ ମାଡ଼ ମାରିଥିବାର। କିରେ ମା, ସେଠି କାହିଁ ଛିଡ଼ା ହେଇଛୁ, ଏଠିକି ଆସେ। ଶାଶୁଙ୍କ କଥାରେ ଭାବନା ଜଗତରୁ ବାସ୍ତବ ଜୀବନକୁ ଫେରିଆସିଲା ଲିପି। ସୋନୁ ତତେ ଡାକୁଥିଲା, କିନ୍ତୁ ମୁଁ ତାକୁ ମନା କଲି। ପ୍ରଥମ କରି ନିଜ ଘର ଛାଡ଼ି ଆସିଛି, ତାକୁ ସମୟ ଲାଗିବ। ସେଦିନ ଶାଶୁ ତାକୁ ଡାକିଲେ ନିଜ ରୁମ୍କୁ। ଲିପି ଡରି ଡରି ଗଲା। ଶାଶୁ ତାକୁ ବୁଝଉଥିଲେ, ଦେଖେ ସୋନୁ ଟିକେ ରାଗି, ତାକୁ ଟିକେ ସମ୍ଭାଳୁଥିବୁ। ତୁ ବି ମୋ ଝିଅ ପରି, କେବେ କିଛି ଅସୁବିଧା ହେଲେ ମୋତେ ଆସି କହିବୁ। ମନରେ ଥିବା ଗୋଟେ ଅହେତୁକ ପ୍ରଶ୍ନବାଚୀର ସମାପ୍ତ ହେଉଥିଲା ଲିପିର। ସାଙ୍ଗମାନଙ୍କ ପାଖରୁ ଶ୍ୱଶୁର ଘରର ସଂଜ୍ଞା ସେ ଶୁଣିଥିଲା, ସେଇଟା ତା ମନରୁ ଦୂରେଇ ଯାଉଥିଲା ଆସ୍ତେ ଆସ୍ତେ। ସୋନୁ ସୋଫାରୁ ଉଠି ଆସି ଲିପି କାନ ପାଖରେ କହୁଥିଲା, ଫିଲ୍ମରେ ଦେଖିଥିବା କାହାଣୀ ଆଉ ସତ ଜୀବନର କାହାଣୀରେ ବହୁତ ଫରକ। ମୁରୁକି ହସି ଲିପି ଭାବୁଥିଲା, ଏଇ ଦ୍ୱିତୀୟ ମା ମାନଙ୍କୁ ସମାଜ କାହିଁକି ଶାଶୁ କରିଦେଇଛି। ବାହାଘରର 8 ଦିନ ପରେ ଲିପି ତା ଘରକୁ ବୁଲିଯାଏ ଶଶାଙ୍କ ସହ। ଖୁବ୍ ଖୁସି ଥାଏ ସେ ତା ଘରକୁ ଯିବ ବୋଲି। ଘରକୁ ଯିବାବେଳେ ଶାଶୁ ତାକୁ ବହୁତ କରି କହିଛନ୍ତି ଯେ ତା ଗ୍ରାଜୁଏସନର ବହି ଆଉ ଖାତା ନେଇ ଆସିବାକୁ। କାହିଁକି ନା ସେ ଚାହାନ୍ତି ତାଙ୍କ ବୋହୂ ପାଠ ପଢ଼ୁ ଆଉ ନିଜର ଅଧୁରା ସ୍ୱପ୍ନକୁ ପୂରା କରୁ। ସୀତାଦେବୀ ଚାହୁଁଥିଲେ ସେ ଯେଉଁ ପରିସ୍ଥିତିରେ ଥିଲେ ଯେମିତି ତାଙ୍କ ବୋହୂ ଜୀବନରେ ସେସବୁ ନ ଆସୁ। ପୁଅ ବୋହୂ ଯିବା ପରେ ଧର୍ମେନ୍ଦ୍ର ବାବୁ ବି ବଜାର ଚାଲିଗଲେ। ସୀତାଦେବୀ ସୋଫା ଉପରେ ବସି ନିଜର ଅତୀତକୁ ଚାଲି ଯାଉଥିଲେ। ସୀତାଦେବୀଙ୍କର ଯେତେବେଳେ ବାହାଘର ହେଲା, ସେତେବେଳକୁ ତାଙ୍କ ବୟସ ବୋଧେ 15 କି 16 ହେବ। ପାଠ ପଢ଼ିବାକୁ ତାଙ୍କର ବହୁତ ଇଚ୍ଛା ଥିଲା, କିନ୍ତୁ ଧର୍ମେନ୍ଦ୍ର ବାବୁଙ୍କ ଭଳି ଭଲ ପ୍ରସ୍ତାବ ପାଇ ତାଙ୍କ ବାପା ବାହା କରାଇବାକୁ ରାଜି ହେଇଯାଇଥିଲେ। ଆଉ ସେତେବେଳେ ଝିଅମାନଙ୍କ କଥା ଶୁଣେ ବି କିଏ? ସମସ୍ତେ କୁହନ୍ତି ଝିଅ ଜନମ ପର ଘରକୁ। ସୀତାଦେବୀଙ୍କ ବାପା ଜମିଦାର ନହେଲେ ବି ଗାଁର ମୁଖିଆ ଥିଲେ। ଏତେ ଭଲ ପ୍ରସ୍ତାବ ଆଉ ମିଳିବନି ଭାବି ଝିଅର ବାହାଘର ପାଇଁ ସେ ରାଜି ହୋଇଗଲେ। ତଥାପି ସୀତାଦେବୀ କଷ୍ଟରେ ଦଶମ ଯାଏଁ ପଢ଼ିଥିଲେ। ଆଉ ଗୋଟେ ମାସ ଯାଇଥିଲେ ପରୀକ୍ଷା ଦେଇଥାନ୍ତେ, କିନ୍ତୁ ବାପା ବାହାଘର କରିଦେଲେ। ସେତେବେଳେ ଧର୍ମେନ୍ଦ୍ର ବାବୁଙ୍କ ବାପା ତାଙ୍କ ଗାଁର ଜମିଦାର ଥିଲେ, ଆଉ ତାଙ୍କ ବାପାଙ୍କ ପରେ ସେ ଜମିଦାରୀ ବୁଝୁଥିଲେ। ସୀତାଦେବୀ ଭାବିଥିଲେ ବାହାଘର ପରେ ସ୍ୱାମୀଙ୍କୁ ତାର ପଢ଼ିବା କଥା କହିବେ, କିନ୍ତୁ ବାହାଘର ପରେ ଶାଶୁ ରୋକଠୋକ୍ ମନା କରିଦେଲେ। ଜମିଦାର ଘର ବୋହୂ ବାହାରକୁ ଯାଇ ପଢ଼ିପାରିବନି, ତା ଛଡ଼ା ବୋହୂ ଯଦି ସ୍କୁଲ ଯିବ ଘର କାମ କିଏ କରିବ? ବୋହୂଙ୍କ କଥାକୁ କାଟି ପାରିଲେନି ଧର୍ମେନ୍ଦ୍ର ବାବୁ। ଏମିତିରେ ବି ସେ କେବେ ଘରେ ରହନ୍ତିନି କି ଘର କଥା କିଛି ବୁଝନ୍ତିନି। ବାହାଘର ପରେ ପାଠ ପଢ଼ିବ ବୋଲି ଯେଉଁ ଟିକେ ଆଶା ଥିଲା, ସେଇଟା ବି ମଉଳିଗଲା ତାଙ୍କର। ବାହାଘରର ପ୍ରଥମ କେତେଦିନ ସୁରୁଖୁରୁରେ ଚାଲିଗଲା। କିଛି ଦିନ ଗଲା ପରେ ଆରମ୍ଭ ଶାଶୁଙ୍କର ଅସଲ ରୂପ। ଯେତେ ଯାହା କଲେ ସେ ଖୁସି ନଥିଲେ। ସକାଳୁ ଉଠିବା ପାଖରୁ ଶୋଇବା ଯାଏଁ ଏଇଟା ଠିକ୍ରେ କଲାନି, ତରକାରୀ ଖରାପ ହେଲା, ସବୁ କଥାରେ ତାଙ୍କୁ ଗୁଞ୍ଜଣା ଶୁଣନ୍ତି।
ଧର୍ମେନ୍ଦ୍ର ବାବୁ ସବୁବେଳେ କାମରେ ବ୍ୟସ୍ତ। ସକାଳୁ ଉଠି ଚାଲିଯାଆନ୍ତି ଆଉ ଘରକୁ ଫେରିଲା ବେଳକୁ ବହୁତ ବିଳମ୍ବ ହୁଏ। ନିଜ ମନ କଥା ବିଚାରୀ କାହାକୁ କହିପାରେନି। ତାଙ୍କ ଶାଶୁଙ୍କର ଦୁଇଟି ରୂପ ଥିଲା। ଗୋଟେ ତାଙ୍କ ପୁଅ ସାମ୍ନାରେ ଜଣେ ସ୍ନେହମୟୀ ଶାଶୁ ଭାବରେ, ଆଉ ପୁଅ କାମରେ ବାହାରକୁ ଯିବା ପରେ ଉଗ୍ର ରୂପଧାରୀ ଶାଶୁ, ଯିଏ ସବୁ କଥାରେ କିଛି ନା କିଛି ଖୁଣ କାଢ଼େ। ସବୁ ସୀମା ପାର ହେଇଯାଉଥିଲା। ଯେବେ ତାଙ୍କ ଦେହ ଟିକେ ଖରାପ ଥିବାରୁ ସକାଳୁ ଉଠିବା ବିଳମ୍ବ ହେଇଗଲା ଆଉ ଶାଶୁ କିଛି ନ ବୁଝି ଆସି ତାଙ୍କ ଉପରେ ପାଣି ଢାଳି ଦେଇଥିଲେ। ଜ୍ୱରରେ ତାଙ୍କ ଶରୀର କମ୍ପୁଥିଲା। ସେ ଦିନ ସେ ଘରର ସବୁ କାମ କରିଥିଲେ। ସେଦିନ ଧର୍ମେନ୍ଦ୍ର ବାବୁ ଟିକେ ଜଲ୍ଦି ଘରକୁ ଆସିଥିଲେ। ଆସି କବାଟ ବାଡ଼େଇଲେ। ସୀତାଦେବୀ କବାଟ ଖୋଲି ସେଇଠି ଚେତାଶୂନ୍ୟ ହୋଇଗଲେ। ଆରେ, ତମକୁ ତ ବହୁତ ଜ୍ୱର, କହି ଉଠେଇ ନେଇ ଖଟ ଉପରେ ଶୁଆଇଦେଲେ ଓ ସେ ଆଉ ପାଣି ପିଆଇ ଦେଲେ। ତାଙ୍କର ଟିକେ ଚେତା ଆସିଛି କି ନାହିଁ, ଆରମ୍ଭ ହେଇଗଲା ଶାଶୁଙ୍କର ମିଛ ଅଭିନୟ। କ'ଣ କହିବି ତାକୁ? ଯେତେ ମନା କଲେ ସବୁ କାମ ଛଡ଼େଇକି କରୁଛି। ମୋତେ କିଛି କାମ କରିବାକୁ ଦଉନି। ମୋ କଥା କ'ଣ ସେ କିଛି ଶୁଣୁଛି? ତୁ ହିଁ ତାକୁ ବୁଝା। କ'ଣ କହିବେ ସୀତାଦେବୀ କିଛି ବୁଝିପାରୁନଥିଲେ। ଆଖିରୁ ଖାଲି ଲୁହ ଧାର ଧାର ବ୍ୟତୀତ ଆଉ କିଛି ନଥିଲା ତାଙ୍କ ପାଖେ ତାଙ୍କ ଅସହାୟତାକୁ ପ୍ରକାଶ କରିବାକୁ। ବୋଝ ଉପରେ ନଳିତା ବିଡ଼ା ଭଳି ତାଙ୍କ ଦୁଃଖ ଆଉ ଅତ୍ୟାଚାରର ଆହୁରି ବଢ଼ିଗଲା ଯେବେ ତାଙ୍କ ଝିଅ ଆଶା ଜନ୍ମ ହେଲା। ଝିଅ ଜନ୍ମ ହେଇଛି ବୋଲି ପୁଣି ଆରମ୍ଭ ହେଇଗଲା ଶାଶୁଙ୍କ ଅତ୍ୟାଚାର। ଧର୍ମେନ୍ଦ୍ର ବାବୁ ଏସବୁ ଜାଣିଥିଲେ ବି ନିଜ ବୋଉକୁ କିଛି କହିପାରନ୍ତିନି। କାହିଁକିନା ବାପା ଚାଲିଗଲା ପରେ ବୋଉ ହିଁ ତାଙ୍କ ପାଇଁ ସବୁ କିଛି ଥିଲେ। କିଛି ବର୍ଷ ପରେ ଶଶାଙ୍କର ଜନ୍ମ, ଆଉ ଶଶାଙ୍କର ଜନ୍ମ ପରେ ତାଙ୍କ ଶାଶୁକୁ ପାରାଲିସିସ୍ ହେଇଗଲା। ଏପଟେ ଛୋଟ ଛୁଆ, ଘର କାମ, ପୁଣି ଶାଶୁଙ୍କ ସେବା, କୌଣସିଥିରେ ହେଳା କରୁନଥିଲେ ସୀତାଦେବୀ। ରୋଗ ଶଯ୍ୟାରେ ପଡ଼ି ତାଙ୍କ ଶାଶୁ ଆଖିରୁ ଲୁହ ଗଡ଼ାଉଥିଲେ ନିଜର କୃତକର୍ମ ପାଇଁ। ଯେତେ ଯାହା କରିଥିଲେ ବି ସେ ଗୁରୁଜନ, ତାଙ୍କ ଆଖିରୁ ଲୁହ ପୋଛି ହସାଇ ଦିଅନ୍ତି ସେ। ମନେ ମନେ ଭଗବାନଙ୍କୁ ଡାକି ସେ କହୁଥାନ୍ତି, ଏମିତି ବୋହୂ ସମସ୍ତଙ୍କୁ ମିଳନ୍ତୁ। ଆରେ, ତମେ ଏଠି ସେତେବେଳୁ ବସିଛ? ପୁଅ ବୋହୂ ପହଞ୍ଚିକି ଫୋନ୍ କରିଥିଲେ କି ନାହିଁ? ଗଲ ପାଣି ଗ୍ଲାସ ଆଣିଦେଲ। ଆଣୁଛି, କହି ରୋଷେଇ ଘର ଭିତରକୁ ପଶିଗଲେ ସୀତାଦେବୀ। ବୋହୂରୁ ଶାଶୁ ହେଇଥିବା ନାରୀ ଜଣକ ନିଜ ଅତୀତକୁ ପୁଣି ଦୋହରାଇବାକୁ ଚାହୁଁନଥିଲେ। ସେଥିପାଇଁ ଆଜି ଲିପିକୁ ବୋହୂ ନୁହେଁ, ଝିଅ ଭଳି ଦେଖୁଛନ୍ତି ସେ। ଲିପି ଆଉ ସୋନୁର ଗାଡ଼ି ଯାଇ ଲାଗିଲା ଲିପିର ଘର ସାମ୍ନାରେ। ଆରେ ଦେଖ, କିଏ ଆସିଲେଣି, ଶୁଣୁଛ ନା ନାହିଁ? ପାଣି ନେଇକି ଆସ, ଝିଅ ଜ୍ୱାଇଁ ପରା ଆସିଲେଣି, କହି ଗାଡ଼ି ପାଖକୁ ଚାଲିଗଲେ ବିକ୍ରମ ବାବୁ। ଝିଅ ଜ୍ୱାଇଁଙ୍କୁ ପାଛୋଟି ନେଲେ ସେ। ସେପଟେ ଲିପିର ମା ବିମଳା ଦେବୀ କେତେ କ'ଣ ରୋଷେଇବାସ କରୁଥାନ୍ତି ଝିଅ ପାଇଁ। ପ୍ରଥମ ସେମାନେ ଆସିଛନ୍ତି, ନଅ ତିଅଣ ଛଅ ଭଜା କରିଥାନ୍ତି। ବିକ୍ରମ ବାବୁ ବି ସକାଳୁ ବଜାର ଯାଇ ଝିଅର ମନପସନ୍ଦର ଭାକୁର ମାଛ ଆଉ ଛତୁ ଆଣିଛନ୍ତି, କାରଣ ଲିପିକୁ ବେସର ଦିଆ ଭାକୁର ମାଛ ଝୋଳ ଆଉ ଛତୁ ଭଜା ଭଲ ଲାଗେ। ଲିପି ଘର ଭିତରକୁ ଆସିବା ପରେ ଯେମିତି କାହାକୁ ଖୋଜୁଥିଲା। ଶଶାଙ୍କ ଜଳଖିଆ ଖାଇ ଯାଇ ଟିକେ ବିଶ୍ରାମ ନେଉଥାନ୍ତି। ଲିପି ରୋଷେଇ ଘର ଭିତରକୁ ଯାଇ ତା ବୋଉକୁ ପଚାରିଲା, ବୋଉ, ଜେଜେମା କାହିଁ ଦେଖାଯାଉନି? କୁଆଡ଼େ ଯାଇଛି କି ନା ପିଉସୀ ନାନୀ ଆସି ନେଇଯାଇଛନ୍ତି? ବିମଳା ଦେବୀ କଥା ବୁଲେଇବାକୁ ଯାଇ ଲିପିକୁ କହିଲେ, ସେ କଥା ଛାଡ଼ିଲୁ, ତୁ ଆଗ କହିଲୁ ତୋ ଶାଶୁଘର ଲୋକ କେମିତି? ବାହାଘର ବେଳେ ତ କେତେ କ'ଣ କହୁଥିଲେ, ଏବେ କେମିତି ସବୁ ସେଠି? ତୋ ନଣନ୍ଦ ଅଛି ନା ତା ଶାଶୁଘରକୁ ପଳେଇଗଲାଣି? ଆଉ ସେଠି ତୋତେ ଭଲ ଲାଗୁଛି ନା ନାହିଁ? ବୋଉ, ତୁ ଏମିତି କଥା କାହିଁ ବୁଲଉଛୁ? ମୁଁ ତୋତେ କ'ଣ ପଚାରୁଛି ଆଉ ତୁ କ'ଣ କହୁଛୁ? ଜେଜେମା କ'ଣ ପିଉସୀ ନାନୀ ଘରକୁ ଯାଇଛି? ହଉ, ମୁଁ ଫୋନ୍ କରି ପିଉସୀ ନାନୀକୁ କଲ୍ କରିକି କହୁଛି, ସେ ଆଣି ଜେଜେମାଙ୍କୁ ଛାଡ଼ି ଦେଇଯିବ। ମୁଁ କେତେ ଦିନ ହେଲା ଦେଖିନି। ବାପା, ଜେଜେମାଙ୍କୁ ଆଣିଦିଅ ନା ଯାଇ, ଗେହ୍ଲି ଝିଅ କହିଲା ବିକ୍ରମ ବାବୁକୁ। କେତେ ଦିନର ଲୁହ ଯେମିତି ବନ୍ଧ ଭାଙ୍ଗି ବୋହି ଯାଉଥିଲେ ଅମାନିଆ ହେଇ ବିକ୍ରମ ବାବୁଙ୍କ ଆଖିରୁ। କ'ଣ କହିବେ, କେମିତି କହିବେ, କିଛି ଜାଣିପାରୁନଥିଲେ ବିକ୍ରମ ବାବୁ। ବିକ୍ରମ ବାବୁଙ୍କ ଆଖି ଲୁହ ଦେଖି ସବୁକିଛି ବୁଝି ଯାଇଥିଲା ଲିପି ଯେ ତା ବୋଉ ଜେଜେମାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଆସିଛନ୍ତି। ବିଚରା ବିକ୍ରମ ବାବୁ ବି କ'ଣ କରିବେ? ଅଫିସ କାମ କରିବେ ନା ବୋଉକୁ ଦେଖିବେ? ଲିପି ଜାଣିଛି ତା ବୋଉକୁ ପିଲା ଦିନରୁ। ସେ କେବେ ଦେଖିନି ତା ବୋଉ ଜେଜେମାର ସେବା କରିବାରେ। ସେବା କରିବା ତା ଦୂର କଥା, କେବେ ତାଙ୍କ ସହ ଭଲରେ କଥା ବି ହୁଏନି କି ଖାଇବାକୁ କେବେ ବାଢ଼ିକି ଦିଏନି। ଜେଜେମା ବି ନିଜେ କିଛି ବି କୁହେନି ଆଉ ସବୁକିଛି ସହିଯାଏ। ଆଉ ଲିପି ବଡ଼ ହେଲା ପରେ ବାପାଙ୍କୁ ବି ସାହାଯ୍ୟ କରେ। ଜେଜେମା ଲିପିକୁ ବହୁତ ଭଲ ପାଆନ୍ତି। ଆଜି ବି ସେଦିନ ମନେ ଅଛି ଲିପିର। ଲିପି ସେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ୁଥାଏ। ଲିପି ଘର ପାଖ ସ୍କୁଲରେ ପଢ଼ୁଥାଏ। ତଥାପି ତାର ଗୋଟେ ଅଭ୍ୟାସ କି ସେ ସବୁଦିନ ଜେଜେମା ସହିତ ସ୍କୁଲକୁ ଆଉ ଫେରିଲା ବେଳେ ବି ତାଙ୍କ ସହ ଫେରେ। ଏଇ ଭିତରେ ହେଲେ ଜେଜେମା ଅନ୍ୟ ଲୋକଙ୍କ ସହ କଥା ହେଉଥିଲା ଆଉ କିଛି ମୁହୂର୍ତ୍ତ ପାଇଁ ଘର କଥା ଭୁଲି ଯାଉଥିଲେ। ସେଦିନ କିନ୍ତୁ ଥିଲା ତାଙ୍କ ପାଇଁ ଅଶୁଭ ଦିନ। ଲିପିକୁ ନେଇ ଘରକୁ ଫେରିବା ବେଳେ ଗୋଟେ ଗାଡ଼ି ଧକ୍କାରୁ ଲିପିକୁ ବଞ୍ଚେଇବାକୁ ଯାଇ ନିଜେ ସେ ଗାଡ଼ି ସାମ୍ନାକୁ ଆସିଗଲେ। କିଛି ମୁହୂର୍ତ୍ତ ପାଇଁ ଲିପିକୁ ସବୁ ଅନ୍ଧାର ଦେଖାଯାଉଥିଲା। ଜୋରରେ ଡାକ ଛାଡ଼ୁଥିଲା ଲିପି ଜେଜେମା ମୁଣ୍ଡରୁ ଧାର ଧାର ରକ୍ତ ଦେଖି।
କିଛି ଲୋକ ଆସି ତାଙ୍କୁ ଡାକ୍ତରଖାନା ନେଇଗଲେ। ଜୀବନଟା ରହିଗଲା ସିନା, ସବୁଦିନ ପାଇଁ କିନ୍ତୁ ସେ ଗୋଟେ ନିର୍ଜୀବ ହୋଇ ରହିଗଲେ। ମୁଣ୍ଡରେ ବହୁତ ଜୋରରେ ମାଡ଼ ହୋଇଥିବାରୁ ସେ କୋମାରେ ପଡ଼ିଗଲେ। ଠିକ୍ ଗୋଟେ କାଠଗଡ଼ ହୋଇ ପଡ଼ି ରହିଲେ ଖଟ ଉପରେ। ଏମିତିରେ ତ ବୋଉ ଜେଜେମା'ଙ୍କୁ ଜମା ପସନ୍ଦ କରେନି, ସେଥିରେ ପୁଣି ଜେଜେମା'ର ଏଇ ଅବସ୍ଥା। ସେତେବେଳେ ପିଉସୀ ନାନୀର ବାହାଘର ହେଇନଥିଲା। ଜେଜେମା'ର ସେବା କରିବା ପାଇଁ ସେ ଗ୍ରାଜୁଏସନ୍ କରି ଘରେ ରହିଲା। ବୋଉ ଜେଜେମା'ଙ୍କ ପାଖ ମାଡ଼େନି। ସେ ବାପା ଆଉ ପିଉସୀ ନାନୀ ତା'ର ସେବା କରନ୍ତି। ଲିପି ହଷ୍ଟେଲ ଗଲା ପରେ ପିଉସୀ ନାନୀ ସବୁ କରନ୍ତି। ପିଉସୀ ନାନୀଙ୍କ ବାହାଘର ଲିପି ବାହାଘର 6 ମାସ ପୂର୍ବରୁ ହେଇଛି। ତା ପରଠୁ ବିମଳା ଦେବୀ ବହୁତ ଥର କହିଛନ୍ତି ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦେବାକୁ। କିନ୍ତୁ ଲିପିର ଜିଦ୍ ଯୋଗୁଁ ତାଙ୍କ କାମରେ ସଫଳ ହେଇନାହାନ୍ତି ସେ। ଆଉ ଲିପିର ବାହାଘର ପରେ ସେ ଛାଡ଼ିଦେଇ ଆସିଲେ। ଆରେ ଲିପି, ତମେ ଏଠି କାନ୍ଦୁଛ ନା କ'ଣ? ବହୁତ ଦିନ ପରେ ବାପାଙ୍କ କୋଳରେ ଶୋଇଲି ତ, ସେଥିପାଇଁ ଆଖିରୁ ପାଣି ଆସିଗଲା। ଚାଲ ଖାଇବା କହି ବିକ୍ରମ ବାବୁ ଆଉ ଶଶାଙ୍କ ଖାଇବାକୁ ଚାଲିଗଲେ। ସେମାନେ ସବୁ ଖାଇବା ଆରମ୍ଭ କରିଛନ୍ତି, ବିକ୍ରମ ବାବୁଙ୍କ ଫୋନ୍ ରିଙ୍ଗ ହେଲା। ଫୋନ୍ ତାକୁ ଲିପି ଉଠେଇଲା ଆଉ ସେପଟୁ କେହି ଜଣେ କହୁଥିଲେ, ଆପଣଙ୍କ ମା ଏବେ ଚାଲିଗଲେ। ଆପଣ ତାଙ୍କ ଶବ ସତ୍କାର କରିବାକୁ ତାଙ୍କୁ ନେବାକୁ ଆସିବେ ନା ଆମେ ଏଇଠି ସତ୍କାର କରିଦେବୁ? ଫୋନ୍ଟା ହାତରୁ ଖସି ପଡ଼ିଲା ଲିପିର ଆଉ କାନ୍ଦି କାନ୍ଦି ବାପାଙ୍କୁ କହିଲା ବେଳେ ବୋଉ ପ୍ରତି ଥିବା ତାର ସେଇ ଟିକିଏ ଭଲ ପାଇବା ବି ଲିଭି ଯାଇଥିଲା ତା ଆଖି ଲୁହରେ। ବିମଳା ଦେବୀଙ୍କ ଉଦ୍ଦେଶ୍ୟରେ କହୁଥିଲା, ବୋଉ, ତୋ ଭଳି କିଛି ବୋହୂମାନଙ୍କ ପାଇଁ ଆଜି ସମଗ୍ର ବୋହୂ ଜାତିରେ କଳଙ୍କ ଲାଗିଛି। ତୋ ଭଳି କିଛି ଲୋକଙ୍କ ପାଇଁ ମାଆମାନେ ହିଁ ଶାଶୁ ମାଆ ହେଇ ଯାଉଛନ୍ତି ଆଉ କିଛି ଝିଅ ବୋହୂ। ଶଶାଙ୍କ, ଲିପି ଆଉ ବିକ୍ରମ ବାବୁ ଗାଡ଼ି ନେଇ ଚାଲିଗଲେ ସେଇ ବୃଦ୍ଧାଶ୍ରମକୁ ଆଉ ଛାଡ଼ି ଦେଇ ଯାଇଥିଲେ ବିମଳା ଦେବୀଙ୍କୁ ନିଜ କୃତକର୍ମର ପ୍ରାୟଶ୍ଚିତ୍ତ ପାଇଁ। ଅନୁତାପ ଆଉ ପ୍ରାୟଶ୍ଚିତ୍ତ ନିଆଁରେ ଜଳୁଥିଲେ ବିମଳା ଦେବୀ। କେତେ ଭୁଲ କରିଛନ୍ତି ସେ, ତଥାପି ତାଙ୍କ ଶାଶୁ କିଛି କହିନାହାନ୍ତି। ଜୀବନ ସାରା ଯୋଉ ଶାଶୁଙ୍କୁ ଅଣଦେଖା କରୁଥିଲା, ଆଜି କେମିତି ଆଜି ମନେ ପଡ଼ିଯାଉଛି। ବାହାଘର ବେଳେ ମା କହିଥିଲା, ଶାଶୁକୁ ମା ଭଳି ଦେଖିବୁ, କିନ୍ତୁ ସେ ମୁଣ୍ଡ ବାଡ଼େଇ କାନ୍ଦୁଥିଲା ସେ, ତଥାପି କିଛି କରିପାରି ନଥିଲା। ସେପଟେ ବୁଢ଼ୀ ମାଆର ଶବକୁ ସତ୍କାର କରି ଝିଅ ଜ୍ୱାଇଁଙ୍କୁ ନେଇ ଫେରୁଥିଲେ ବିକ୍ରମ ବାବୁ। ଘରେ ଆସି ପହଞ୍ଚୁ ପହଞ୍ଚୁ ଦୌଡ଼ି ଯାଇ ପାଦ ଧରି କାନ୍ଦିବାକୁ ଲାଗିଲେ ବିମଳା ଦେବୀ। ନିଜ କୃତକର୍ମ ପାଇଁ ବହୁତ ଅନୁତାପ କରୁଥିଲେ। ଲିପି କିଛି ନ କହି ତାର ଗ୍ରାଜୁଏସନ୍ ଖାତା ଆଉ ବହି ଧରି ସିଧା ଯାଇ ବସିପଡ଼ିଲା ଗାଡ଼ିରେ। ବିମଳା ଦେବୀ ଯେତେ ଅଟକାଉଥିଲେ, ସେ ଯେମିତି ପ୍ରତିଜ୍ଞା କରିଥିଲା କିଛି ଶୁଣିବନି। ଶଶାଙ୍କ ଆଉ ଲିପି ଚାଲିଗଲେ ତାଙ୍କ ଘରକୁ। ଗାଡ଼ିରୁ ଓହ୍ଲେଇ ପଡ଼ି ଲିପି କାନ୍ଦ କାନ୍ଦ ହୋଇ ସିଧା ଚାଲିଗଲା ତା ରୁମ୍। ଲିପିକୁ ଦେଖି ସୀତା ଦେବୀ ଶଶାଙ୍କକୁ ଗାଳି କରିବା ଆରମ୍ଭ କଲେ, ଝିଅଟାକୁ ମୋର ନେଇକି ଯାଇଥିଲୁ, ଏତେ ଜଲ୍ଦି କାହିଁ ଆସିଗଲ? ତୁ ହିଁ କିଛି କହିଥିବୁ, ନହେଲେ ସେ କ'ଣ ପାଇଁ କାନ୍ଦିବ? ଓହୋ, ତମେ ଆଗ ତାକୁ ଭିତରକୁ ଆସିବାକୁ ଦିଅ। କିଛି ନ ଜାଣି କାହିଁକି ତା ଉପରେ ପାଟିଟା କରୁଛ କହିଲ? ତୁ ଗଲୁ ବାପା, ଯାଇକି ଟିକେ ଧୁଆଧୁଇ ହେଇଯିବୁ, ତାପରେ କ'ଣ ହେଇଛି ବୁଝିବା। ଏତିକି କହି ଧର୍ମେନ୍ଦ୍ର ବାବୁ ପୁଅକୁ ତା ରୁମ୍କୁ ପଠେଇଦେଲେ। ଶଶାଙ୍କ ଧୁଆଧୁଇ ଆସି ସବୁ କଥା ମାଆକୁ କହିଲା। ତେଣେ ଲିପି କାନ୍ଦୁଥାଏ ତା ରୁମ୍ରେ। ସୀତାଦେବୀ ତା ପାଖକୁ ଯାଇ ତାକୁ ବୁଝେଇଦେଲେ, ଦେଖରେ ମା, ଯାହା ହେଇଯାଇଛି ତାକୁ ତ ଆମେ ଫେରେଇ ଆଣିପାରିବାନି। ଏବେ ତୁ ତୋର ଭବିଷ୍ୟତ ବିଷୟରେ ଭାବେ। ଯିଏ ଯେମିତି କର୍ମ କରେ ଭଗବାନ ତାକୁ ଦଣ୍ଡ ଦିଅନ୍ତି, କିନ୍ତୁ ଆମେ ନିଜ କର୍ତ୍ତବ୍ୟରୁ କେବେ ଓହରି ଯିବାନି। ତୋ ବୋଉ ଯାହା କଲେ ସେସବୁ ଭୁଲ ଥିଲା, କିନ୍ତୁ ତା ବୋଲି ତୋ ବୋଉ ପ୍ରତି ଥିବା ତୋର କର୍ତ୍ତବ୍ୟ ତୁ କେମିତି ଭୁଲିଯିବୁ? ସୀତାଦେବୀଙ୍କ କୋଳରେ ମୁହଁ ରଖି ଛୋଟ ପିଲାଙ୍କ ଭଳି କାନ୍ଦିବାକୁ ଲାଗିଲା ଲିପି। ମନେ ମନେ ଭାବୁଥିଲା, ସବୁ ବୋହୂମାନଙ୍କୁ ମୋ ଶାଶୁ ଭଳି ଶାଶୁ ମିଳନ୍ତୁ, ଆଉ ସବୁ ଶାଶୁମାନଙ୍କୁ ମୋ ଶାଶୁଙ୍କ ଭଳି ବୋହୂ। ଜୀବନ ଦୋଛକିରେ ବଞ୍ଚୁଥିବା ସବୁ ପୁଅମାନେ ଟିକେ ଶାନ୍ତିରେ ରହିପାରିବେ। ଶଶାଙ୍କ ଏମାନଙ୍କୁ ଦେଖି ଆସି ଟିକେ ଚିଡ଼େଇବା ପାଇଁ କହିଲା, ଯଦି ଶାଶୁ ବୋହୂଙ୍କ କଥା ସରିଯାଇଥାଏ ତାହେଲେ ଆମକୁ ଟିକେ ଖାଇବା ମିଳିବ? ବାପା ଦେଖା ଯେ ଏ ଦୁଇଜଣ ମିଶିଗଲେ ଯେ ଆମକୁ ଖାଇବା ଦେବାକୁ ବି ଭୁଲିଗଲେଣି। ଆଗକୁ କ'ଣ ହେବ କେଜାଣି? ଆମକୁ ଦେଖି ସହି ପାରୁନ ବୋଧେ। ଚାଲରେ ମା, ତା କଥାରୁ କ'ଣ ଅଛି? ଚାଲ ଖାଇବ ଚାଲ। ସମ୍ପର୍କର ଏଇ ମଧୁର ମୁହୂର୍ତ୍ତକୁ ଦେଖି ଶଶାଙ୍କ ଭାବୁଥିଲେ, ଯାହା ହଉ ମୋ ବୋଉଙ୍କର ପସନ୍ଦକୁ ମାନିବାକୁ ପଡ଼ିବ। ମୋ ପାଇଁ ଜୀବନସାଥୀ ଖୋଜୁ ଖୋଜୁ ବୋଉ ତା ପାଇଁ ଗୋଟେ ଝିଅ ବି ଖୋଜି ଦେଇଛି। ଲିପିର ବାପଘରେ ବିକ୍ରମବାବୁ ଦିନେ ବଜାର ଯିବାବେଳେ ବିମଳା ଦେବୀ ଘରେ ଥିଲେ। ବଜାରରୁ ଫେରି ବିମଳା ଦେବୀଙ୍କୁ ଖୋଜିଲେ ଯେ କୋଉଠି ପାଇଲେନି। ଖୋଜି ଖୋଜି ଯାଇ ଦେଖିଲେ ଯେ ତାଙ୍କ ମା ଯୋଉଠି ଶୋଇଥିଲେ ସେଇଠି ପଡ଼ିଛନ୍ତି। ବହୁତ ଡାକିବାରୁ କିଛି ଉତ୍ତର ଦେଉନାହାନ୍ତି। ସଙ୍ଗେ ସଙ୍ଗେ ତାଙ୍କୁ ଡାକ୍ତରଖାନା ନେଇଗଲେ। ଚିକିତ୍ସା ପରେ ଜଣାପଡ଼ିଲା ଯେ ମାନସିକ ଅସ୍ଥିରତା ଯୋଗୁଁ ତାଙ୍କର ବ୍ରେନ୍ ସେଲ୍ ସବୁ ଡେଡ୍ ହୋଇଯାଇଛି। କେବଳ ନିଶ୍ୱାସ ନେବା ଛଡ଼ା ସେ ଆଉ କିଛି କରିପାରିବେନି। ଦୁଆର ପାଖରୁ ଥାଇ ବିକ୍ରମବାବୁ ବିମଳା ଦେବୀଙ୍କୁ ଦେଖୁଥିଲେ। ବିମଳା ଦେବୀଙ୍କ ଆଖିରୁ ଲୁହ ଧାର ଧାର ହେଇ ବୋହି ଯାଉଥିଲା। ନିଜ କର୍ମର ଫଳ ଆଜି ନହେଲେ ବି କାଲି ନିଶ୍ଚୟ ମିଳିବ। ମହାଭାରତ ଦେଖିଲା ବେଳେ ଆମେ ଦେଖନ୍ତି, ଗୋଟିଏ ଭାଗରେ ଥିଲା ଯେତେବେଳେ ଗାନ୍ଧାରୀଙ୍କର 99 ପୁଅ ଯୁଦ୍ଧରେ ମରିସାରିଥିଲେ, ସେତେବେଳେ ଶ୍ରୀକୃଷ୍ଣଙ୍କୁ ସେ ପଚାରିଥିଲେ, ହେ ମାଧବ, ମୁଁ ମୋର ବିଗତ 100 ଜନ୍ମରେ କାହାର କିଛି ଅନିଷ୍ଟ କରିନାହିଁ, ତାହେଲେ ଆଜି କାହିଁ ମୋର ସବୁ ପୁତ୍ରଙ୍କୁ ମୋଠୁ ଛଡ଼େଇ ନେଲ? ଟିକେ ହସିକି ଶ୍ରୀକୃଷ୍ଣ କହିଲେ, ହେ ମା, ତୁମେ ତୁମର 101 ଜନ୍ମରେ 100 କଇଁଛ ଅଣ୍ଡାକୁ ନିଜର ଉତ୍ସାହ ଆଉ କୌତୂହଳରେ ଗୋଟେ ପରେ ଗୋଟେ ଫଟେଇ ମାରିଥିଲ। ଏବେ ଭାବନ୍ତୁ ସେ ମାଆକୁ କେମିତି ଲାଗିଥିବ। ମୋର ଏଠି ଏହି କଥା କହିବାର ତାତ୍ପର୍ଯ୍ୟ ଯେ ଆମେ ଏଇ ଜନ୍ମରେ ଯାହା କରିଥାଉ, ଦିନେ ନା ଦିନେ ଆମକୁ ତା'ର ଫଳ ଭୋଗିବାକୁ ପଡ଼ିବ, ଆଜି ହେଉ କି କାଲି। ଆଜି ଯେଉଁମାନେ ବୋହୂ ଅଛନ୍ତି, କାଲି ଶାଶୁ ହେବେ। ଯଦି ଶାଶୁ ବୋହୂର ଏଇ ଶୀତଳ ଯୁଦ୍ଧର ଅନ୍ତ ହେଇଯାଏ, ତାହେଲେ ବୋଧେ କିଛି ପୁଅ ଆଉ ସ୍ୱାମୀମାନେ ଶାନ୍ତି ପାଇଯିବେ। ସାଙ୍ଗମାନେ, ଏହି କାହାଣୀଟି କେବଳ ଶିକ୍ଷଣୀୟ। କାହାରି ମନରେ ଦୁଃଖ ଦେବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ। ଯଦି ଏହି କାହାଣୀଟି ଆପଣମାନଙ୍କ ମନକୁ ଛୁଇଁ ପାରିଥାଏ, ତାହେଲେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।